ଘଟଗାଁ ପରିସରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚି ମା ତାରିଣୀଙ୍କ ଦର୍ଶନ କରିଥିଲେ ବିଶାଳ ରୋଡ ଶୋରେ ଆସି ଏବଂ ଏ ଯେଉଁ ପ୍ରକଳ୍ପ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ବର୍ତ୍ତମାନ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନୂଆ ରୂପ ପାଇବ ମା ତାରିଣୀଙ୍କ ପୀଠ ଏବଂ ଇଏ ଯେଉଁ ପ୍ରକଳ୍ପ ରହିଥିଲା, ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା, ୟାକୁ ସଫଳ ରୂପାୟନ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ 300 କୋଟିର ବ୍ୟୟରେ ଏ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ହେବ। 300 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି ଏଥିପାଇଁ ଏବଂ ଇଏ ପୁରା କାର୍ଯ୍ୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାଧାରଣ ସଭା ମଧ୍ୟ ଗୋଟେ ଆୟୋଜନ କରାଯାଉଛି, ଯେଉଁ ସଭାରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ବି ରହୁଛି। ମା ତାରିଣୀଙ୍କ ପୀଠ ପାଇଁ ଇଏ ନୂଆ ପ୍ରକଳ୍ପ ଏବଂ ଏ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। 300 କୋଟି ମା ତାରିଣୀଙ୍କ ପୀଠ ପାଇଁ, ପୀଠର ବିକାଶ, ସୌନ୍ଦର୍ଯ୍ୟକରଣ, ଉନ୍ନୟନମୂଳକ ଯାହା କାମ ରହିଛି ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବିଶାଳ ରୋଡ ଶୋରେ ଆସିଥିଲେ, ମା ତାରିଣୀଙ୍କ ଦର୍ଶନ କରିଥିଲେ ଏବଂ ମା ତାରିଣୀଙ୍କ ପୀଠର ଏ ବିକାଶ ପାଇଁ 300 କୋଟି ବ୍ୟୟବରାଦ ହୋଇଛି। ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ये ପ୍ରକଳ୍ପ ବହୁ ପ୍ରତୀକ୍ଷିତ ରହିଥିଲା ଏବଂ ଏ ପ୍ରକଳ୍ପ ପାଇଁ ଅନେକ ଦିନର ସ୍ୱପ୍ନ ମଧ୍ୟ ରହିଥିଲା, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ମା ତାରିଣୀଙ୍କ ପୀଠର ଇଏ ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ ଏବଂ ସମନ୍ୱିତ ବିକାଶର ଇଏ ପ୍ରକଳ୍ପ ଯାହା ମା ତାରିଣୀଙ୍କ ପୀଠରେ କରାଯିବ ଆଗାମୀ ସମୟରେ, ସେ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ମା ତାରିଣୀ ଘଟଗାଁ ମା ତାରିଣୀଙ୍କ ପୀଠର ବିକାଶ ପାଇଁ ଇଏ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ମା ତାରିଣୀଙ୍କ ପୀଠର ବୋଲି କୁହାଯାଉଛି ଏବଂ ଏ ପ୍ରକଳ୍ପର ଆଜି ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ। ଅନେକ ଉତ୍ସାହ ରହିଛି କେନ୍ଦୁଝରବାସୀଙ୍କ ମନରେ, ଅନେକ ଉଦ୍ଦୀପନା ରହିଛି ଇଏ ପୀଠକୁ ନେଇ, ଏ ପୀଠର ବିକାଶକୁ ନେଇ, ଏ ପୀଠର ଉନ୍ନତିମୂଳକ କାର୍ଯ୍ୟକୁ ନେଇ, ଯେଉଁଟାକି ଯେଉଁ ସ୍ୱପ୍ନ ବିଗତ ଦିନରେ ଦେଖିଥିଲେ ମା ତାରିଣୀଙ୍କ ପୀଠର ବିକାଶ ନେଇ, ତାହା ବାସ୍ତବ ରୂପ ନେବ। ବାସ୍ତବ ରୂପ ନେବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ପରବର୍ତ୍ତୀ ସମୟରେ ଉନ୍ନୟନମୂଳକ କାର୍ଯ୍ୟ ହେବ ଏବଂ ଏ ପୁରା ଚିତ୍ର ଆପଣ ଯେତେବେଳେ ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି, ଇଏ ସେଇ ମୁହୂର୍ତ୍ତର ଚିତ୍ର ଯେଉଁ ଗୋଟେ ଭବ୍ୟ ମୁହୂର୍ତ୍ତରେ ଇଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ ଯାହା ପରିକଳ୍ପନା କରାଯାଇଥିଲା ମା ଘଟଗାଁ ମା ତାରିଣୀଙ୍କ ପୀଠର ସୌନ୍ଦର୍ଯ୍ୟକରଣକୁ ନେଇ, ସେଇ ପରିକଳ୍ପନା ବାସ୍ତବତାର ରୂପ ନେବ ପରବର୍ତ୍ତୀ ସମୟରେ। କିନ୍ତୁ ଆଜି ଭିତ୍ତିପ୍ରସ୍ତର ଯେତେବେଳେ ସ୍ଥାପନ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ଉତ୍ସାହର ମାହୋଲ ବି ଦେଖିବାକୁ ମିଳୁଛି। ଗୋଟେ ପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେଠାରେ ସ୍ୱାଗତ କରାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚିଥିଲେ ଏବଂ ମା ତାରିଣୀଙ୍କୁ ଦର୍ଶନ କରିଥିଲେ। ଗୋଟେ ବିଶାଳ ରୋଡ ଶୋରେ ଯାଇ ମା ତାରିଣୀଙ୍କୁ ଦର୍ଶନ କରିଥିଲେ ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ମା ତାରିଣୀଙ୍କ ମନ୍ଦିରର କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ହେବ ତାର ଗୋଟେ ଛୋଟିଆ ଝଲକ ଆପଣ ଦେଖୁଛନ୍ତି। ମା ତାରିଣୀଙ୍କ ପୀଠର ବିକାଶ, ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏ ଭିତ୍ତିପ୍ରସ୍ତରକୁ ସ୍ଥାପନ କରିବେ। ତେବେ ମା ତାରିଣୀଙ୍କ ପୀଠ ପାଇଁ 300 କୋଟି ଟଙ୍କା ବ୍ୟୟ କରାଯାଇଛି। ଇଏ ସଭାସ୍ଥଳର ଚିତ୍ର ବି ଗୋଟିଏ ପଟ ୱିଣ୍ଡୋରେ ଆପଣ ଦେଖିଥିବେ ଟିକେ ସମୟ ପୂର୍ବରୁ
ଶୃଙ୍ଖଳାର ସହିତ ତୁଲେଇଛନ୍ତି। ମୋ ପାଇଁ ଏଟା ମୁହୂର୍ତ୍ତ। ମୁଁ ବହୁତ ଥର ମାଙ୍କ ପୀଠକୁ ଆସିଛି। ଭଦ୍ରକ, କେଉଁଝର ଏବଂ ଯାଜପୁର ଏ ତିନୋଟି ଜିଲ୍ଲାର ଆମେ କେବଳ ପଡ଼ୋଶୀ ନୁହନ୍ତି, ଆମ ଭିତରେ ସମ୍ପର୍କର ବି ଆଦାନ ପ୍ରଦାନ ହୁଏ। ଆମର ବନ୍ଧୁବାନ୍ଧବ ସବୁଠି ତିନିଟି ଜିଲ୍ଲାରେ ଆମେ ବହୁତ ଆମେ ବାହାଘର ସାହାଘରରେ ସାମିଲ ହୁଅନ୍ତି। ତେଣୁ ଆମେ ସମସ୍ତେ କୁଟୁମ୍ବ ଭଳିଆ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ଏପରି ଏକ ଅବସରରେ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।